ତେବେ ଯିବା, ଟିକେ ପାଣି ଟିକେ ଦେଇଦେବା। ଗୋଟେ ପୋଦିନା ଗଛ ମୁଁ ଲଗେଇଥିଲି ଏବେ ଏଇ 10-15 ଦିନ ହେବ। ଟିକେ ପାଣି ଟିକେ ଦେଇଦେବା, ଦେଖିବା, ଚେଷ୍ଟା ଜାରି ରହୁ, ଗଛ ବଞ୍ଚୁଛି କି ନାହିଁ। ତ ଆମର ଆମ୍ବ ଗଛ ଦେଖନ୍ତୁ, ଛୋଟ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଗୋଟେ ପେନ୍ଥା ଆମ୍ବ ଝୋଳୁଛି, କେଡ଼େ ବଡ଼ କେଡ଼େ ପେନ୍ଥା। ଛୋଟିଆ ଗଛରେ କେଡ଼େ କେଡ଼େ ଆମ୍ବ ଦେଖନ୍ତୁ। ଏଠି ଆମର ଲାଗିଛି ମନ୍ଦାର ଗଛ। ଏ ବାଡ଼ି ସାଇଡ଼ରେ ସବୁ କଦଳୀ ଗଛ ପଡ଼ିଛି। ଏଇଟା ହେଉଛି ଆମର ଆମ୍ବ ଗଛ। ଏଥିରେ ଏବେ ଏଇ ରିସେଣ୍ଟଲି 4-5 ବସ୍ତା ଖଣ୍ଡେ ଆମ୍ବ ବାହାରିଛି। ପଚିଆ ପଚି କରି ଖାଇସାରିଲୁଣି। ବଢ଼ିଆ ମିଠା ଆମ୍ବ। ଏଇଟା ହେଉଛି ପିଜୁଳି ଗଛ। ଏମିତି ଆଉ ଦେଖନ୍ତୁ, ମୁଁ ଏବେ ଲଗେଇଥିଲି ଯେଉଁ ପୋଦିନା ଗଛ, ତାର ରୂପ ଟିକେ ଦେଖନ୍ତୁ। ଯାହା ହଉ, ଅନେଷ୍ଟଲି 5-10 ଦିନ ହେବ ଲଗେଇଥିଲି, ବଞ୍ଚିଯାଇଛି ଗଛଟା। କାଲି ଯେଉଁ ବର୍ଷା ହେଲା, ସେଥିରେ ବଞ୍ଚିଯାଇଛି ଗଛଟା। ପାଣି ଟିକେ ଦେଇଦେବା ଭଲସେ ଆଉ। ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ମୋର ନୂଆ ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଦବାଇବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ଟା ଦବାଇବେ ଆଉ ସେୟାର କରିବେ। ଆଜି ସଣ୍ଡେ, ସମସ୍ତେ ଭଲରେ ଥାନ୍ତୁ। ଆଜି ବ୍ରେକଫାଷ୍ଟରେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ପୋଡ଼ ପିଠା। ଦେଖନ୍ତୁ, ପୋଡ଼ ପିଠା ଆଉ ପ୍ରୋଟିନ୍ ସେକ୍। ଚାଲନ୍ତୁ ଏନ୍ଜୟ କରିବା। ପୋଡ଼ ପିଠାଟା ବଢ଼ିଆ ହେଇଛି। ଆପଣ କେବେ ଘରେ ଟ୍ରାଏ କରି ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ତା ସହିତ ଅଛି ପ୍ରୋଟିନ୍ ସେକ୍। କମ୍ବିନେସନ୍ ପୁରା ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ସଣ୍ଡେରେ ଖାଇବା ପିଇବା, ମସ୍ତିବା, ଏନ୍ଜୟ କରିବା। ଆଉ ଏନ୍ଜୟ ଲାଇଫ୍ଟା ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆସିଥିଲି ଆଜି ବଜାର। ଆଜି ଆମ ବଜାରରେ ସଟ୍ଡାଉନ୍। ଆଜି ସଟ୍ଡାଉନ୍ ଯୋଗୁଁ ବଜାର ସବୁ ବନ୍ଦ ଅଛି। ଆଉ ଯେତେବେଳେ ବାହାରକୁ ଆସିବେ, ମାସ୍କ ପିନ୍ଧିବେ। ଆଉ ମାସ୍କଟା ତ ନିହାତି ଦରକାର, ଆଉ ହେଲମେଟ୍ ବି ନିହାତି ଦରକାର, ଆଉ ସାନିଟାଇଜର୍ ନିହାତି ଦରକାର, କାହିଁକିନା ହେଲେ କୋଭିଡ଼ ସମୟ, ବହୁତ ଅସୁବିଧା ନହେଲେ ପଡ଼ିବେ। ପୁରା ବନ୍ଦ ସଟ୍ଡାଉନ୍ରେ। ଆଉ ଆକାଶରେ ମେଘ ଆସିଯାଇଛି, ପ୍ରବଳ ଜୋରରେ ପୁରା ମେଘ ଆସିଲାଣି। ତେଣୁକରି ମୁଁ ଯାଉଛି ଘରକୁ ବର୍ତ୍ତମାନ ପାଇଁ, ମେଡ଼ିସିନ ପାଇଁ ଆସିଥିଲି। ଆଉ ତ ମୁଁ ଫାଇନାଲି ଘରେ ଆସି ପହଞ୍ଚି ଯାଇଛି, ମେଡ଼ିସିନ ଫେଡ଼ିସିନ ନେଇକି ପହଞ୍ଚି ଯାଇଛି ଆସି ଘରେ। ଆଉ ବର୍ଷା ଟିକେ ମାନେ ଥାକିଗଲା, ମୁଁ ଆସି ଘରେ ପହଞ୍ଚିଗଲି। ତ ଏବେ ଫାଇନାଲି ଲଞ୍ଚ ଆସି ପହଞ୍ଚିଗଲା। ଭାତ, ଡାଲି, ପୋଇ ତରକାରୀ, ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆଉ ଖାଇବା ଷ୍ଟାର୍ଟ ହେବ। ଆଉ ପୁରା ଦେଶୀ ଷ୍ଟାଇଲ୍, ପୁରା ଓଡ଼ିଆ ଘରର ଖାଇବା। ଆଉ ଏଇ ଖାଇବାରେ ଯେଉଁ ଶାନ୍ତି ନା। ଫାଇନାଲି ଗରମ ଗରମ ଆଳୁ ଭର୍ତ୍ତା ଆସି ପହଞ୍ଚିଯାଇଛି। ଟେଷ୍ଟ କରିଦେବା ଟିକେ। ପୁରା ଟେଷ୍ଟ, ଗରମ ଗରମ ସବୁ ଜିନିଷ ବଢ଼ିଆ। ଏବେ କ'ଣ ହେବ ନା, ସେ ବ୍ରାଉନ୍ ବ୍ରେଡ଼୍ଟା ଯେଉଁ ଅଛି ତାକୁ ତଳେ ଦେଇକି ତା ଉପରେ ଆଉ ଗୋଟେ ବ୍ରାଉନ୍ ବ୍ରେଡ଼୍ ପେଷ୍ଟ କରିକି ମଡ଼େଇକିନା ପୁରା ଖାଇବା, ପୁରା ନଙ୍ଗା ଟେଷ୍ଟ। ସୁପର, ପୁରା ସୁପର ୟୁନିକ୍ ଟେଷ୍ଟ।
ଏ ଟ୍ରାକ୍ ଦେଖନ୍ତୁ, ବଢ଼ିଆ ଲାଗିବ। କୁଆଡ଼େ ଗଲା ନେଉଳ? ଆ ଆ ଆ, ଏଇଠି ପଳେଇଲା, ପଳେଇଲା, ପଳେଇଲା। ଆ ଆ, ନୁନୁ, ନୁନୁ, ଡାକ ଡାକ, ନେଉଳ ଡାକ।
ତା ଘରକୁ ଡାକୁନା। ଆ ଆ ଆ, ଟୁକ୍ ଟୁକ୍ ଟୁକ୍, ଆ। ଆରେ, ବିସ୍କୁଟ ଆଣିଦେ, ସେ ଆସିବନି।
ଚୁନୁ ତ ସେ କାମୁଡ଼ିବନି ବା, ଯାଉନୁ, ଯା ତା ପାଖକୁ ଯା।
ବିସ୍କୁଟ ନେଇକି ଯା, ବିସ୍କୁଟ ନେଇକି ଆସିବୁ।
ରୁନିଆ, ଯା ନା, ବିସ୍କୁଟ ଆସିବ, ଆ।
ଟୁକ୍ ଟୁକୁ ଆ। ଆରେ ନ ଆସୁନା, ତାକୁ ଧରିବ, ଧରିବ, ଆସୁନା ବାବା, ଆସୁନା, ଆ।
ନାଇଁ ଭାଇ, ମୁଁ ଧରିପାରିବିନି, ମତେ କାମୁଡ଼ି ଦବ।
ନେ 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 ନେ।
ନୁନାନି, ଏ ନୁନାନି, ଆଡ଼େ ଚାହିଁଲୁ, ଯା, ନେଉଳ ଗୋଟେ ନେଇ ଆସିବୁ, ଯା। ପଳେଇ, ଆରେ ପଳେଇବ, ପଳେଇବ, ଆ ଆ ଆ।
କେମିତିଆ ବିସ୍କୁଟ ସେ?
ଏ ତୁ ପାଖେ ଯା।
ନେ।
ପକା ଏଇଠି, ପକା ସେଇଠି, ପକା, ସେ ଖାଇବ।
ନା, ଦେ ନେ।
ର ର ର, ତାକୁ ପକା ସେଇଠି ପକା, ସେ ହାତେ ଦେ ନା ବା, ପଳେଇଲା।
ନେ, ଯାକ ମିଠୁକୁ ଦେଇଦେବ।